ଜୟ ଶ୍ରୀରାମ ସମସ୍ତଙ୍କୁ। ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ମୁଁ ଯେଉଁଠିକି ରେସ୍କ୍ୟୁ କରିବା ପାଇଁ ଯାଇଥିଲି, ବହୁତ ଭଲ ଲୋକ ଥିଲେ। ସେଠି ଜଣେ କେବଳ ଥିଲେ, ସେ କ'ଣ ଏବେ ମୁଁ ଜାଣିନି ସମ୍ପର୍କରେ। ସେ ସବୁବେଳେ ତାଙ୍କ ବାହାଦୁରିଆ କଥା କହୁଥିଲେ। ତ ମୁଁ ସେଠି କହିବି ବୋଲି ଭାବୁଥିଲି, କିନ୍ତୁ ସେଠି କହିଥିଲେ ମୋ ତା'ର କଥାର ମୂଲ୍ୟ ରହିନଥାନ୍ତା। ତ ମୁଁ ଏବେ କହିଦେଉଛି, ଜଣେ ରେସ୍କ୍ୟୁ କରିବା ପାଇଁ ଆସିଛି, ତାକୁ କହିବା କ'ଣ ନିହାତି ଦରକାର? ଯଦି ଆପଣଙ୍କର ସାପଟା ମାରିଦେବା କଥା ତ ତାହେଲେ କାହିଁକି ଆପଣମାନେ ମୋତେ ଡାକୁଥିଲେ? ମୁଁ ତ ବାଧ୍ୟ କରିକି କହୁନି ଯେ ମୋତେ ଡାକନ୍ତୁ ଆପଣମାନେ ବୋଲି। ଆପଣ ଏଠି ନ ଡାକିବେ, ଆଉ କୁଆଡ଼େ ଡାକିବେ? ଯିଏ ଶିକ୍ଷିତ ଲୋକ, ଯେ ସାପର ମୂଲ୍ୟ କ'ଣ ରହିଛି ଆଉ ଆମର ଖାଦ୍ୟ ଶୃଙ୍ଖଳାରେ ତା'ର ଭୂମିକା କ'ଣ ରହିଛି, ସେସବୁ ବିଷୟରେ ଯିଏ ଜାଣିଛନ୍ତି ସେ ଡାକିବେ। ଆପଣମାନେ ନ ଡାକିଲେ ନାହିଁ। ଆଉ ମାରିଦେବୁ ଇଏ ସିଏ ଦୁନିଆ। ସାପ ମାରିବ ତ ମାରନ୍ତୁ, ସାପ ମାରୁଥିବେ ଆପଣମାନେ। ଯଦି ସାପ ମାରିବା ସମୟରେ ଯଦି ଆପଣଙ୍କ ଗୋଡ଼କୁ ଆସିକି କାମୁଡ଼ି ଦେଲା, ତାପରେ କ'ଣ କରିବେ? ସାପ ମରା ଛାଡ଼ିଯିବ ସେତେବେଳକୁ। ଆଉ ଜଣେ ସାପ ଧରୁଥିବା ସମୟରେ ବ୍ଲା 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 କଥା ସବୁ କହିବା, ଆରେ ସିଏ କେତେ ମାଇଣ୍ଡ ଦେଇକି ସେଠି କାମ କରୁଛି ସିଏ, ଆପଣମାନେ କ'ଣ ଜାଣିଛନ୍ତି? ସେଠି ଫାଙ୍କସନ୍ ଅଫ୍ ସେକେଣ୍ଡରେ କିଛି ବି ହେଇପାରେ। ଯଦି ସାପ କାମୁଡ଼ି ଦେବ ନା, ଆପଣମାନେ ବି ତା ଉପରେ କେହି ପଡ଼ିବେନି। ତାର ପରିବାର ଲୋକ ଅଶାନ୍ତି ହେବେ, ନହେଲେ ସିଏ ତାର ଯାହାର ଅବସ୍ଥା ହେବା କଥା ହେବ, ତାର ଯିଏ ଶୁଭାକାଂକ୍ଷୀ ସାଥୀ ଅଛନ୍ତି ସେମାନେ ବ୍ୟସ୍ତ ହେବେ। ଆପଣମାନଙ୍କର ତ କିଛି ଯାଏ ଆସେ ନା। ତ ଭିଡ଼ିଓରେ ବକଚୋଦି କରିବା ବନ୍ଦ କରନ୍ତୁ। ତାଙ୍କ ଜରିଆରେ ମୁଁ ସମସ୍ତଙ୍କୁ କହୁଛି, ମୁଁ ଯେଉଁଠିକି ରେସ୍କ୍ୟୁ କରିବା ପାଇଁ ଯିବି, ଯଦି ଭୁଲରେ ବକଚୋଦି ଶୁଣିବିନି, ନହେଲେ ସିଧା ସାପ ଛାଡ଼ିକି ମୁଁ ପଳେଇ ଆସିବି। ଯେଉଁ ବିଷୟରେ ଜଣା ନାହିଁ ସେ ବିଷୟରେ କଥା କହିବା ବନ୍ଦ କରନ୍ତୁ। ସାପ ମାରିଦେବେ, ଜଣେ ରେସ୍କ୍ୟୁର ସାମ୍ନାରେ ସାପ ମାରିଦେବା କଥା କହିବାଟା କେତେ ବଡ଼ ଅପରାଧ। ସାପକୁ ସେମାନେ ବହୁତ ଭଲ ପାଆନ୍ତି, ତେଣୁ ରାତି ଅଧରେ ଯେତେବେଳେ ଡାକିଲା ମାନେ ଯାଇକି ରେସ୍କ୍ୟୁ କରନ୍ତି। ନା ତାଙ୍କର କିଛି କାମ ଧନ୍ଦା ନାହିଁ। ଛାଡ଼ନ୍ତୁ, ଯାହା ହେବା କଥା ହେଇଯାଇଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ନୂଆ ଅଛନ୍ତି ଭିଡ଼ିଓରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣ
ସିଆଡ଼କୁ ମାରିଥା, ଆମେ ପଳେଇ ଆସିବୁ।
ସେଇଠି ସେଇଠି ସେଇଟା ସେଇଟା ଦେଖିଲେ, ସେଇଟା ତାକୁ ବଡ଼ ଟର୍ଚ ତୁମର ଦୋଷ ନା। ସେଇଟା।
ପଳେଇଥାଉ ଦରିଆ।
ଦରିଆ ପଳେଇବୁ।
ହାତରୁ ଖସିବା ମାନେ ଆଉ ଦୁରିଆ ଯିବ ନା, ଗୁଡ଼ ଆଡ଼େ ଗଲେ। ହାତରୁ ଖସିବା ଯଦି ଆଉ ଗୁଡ଼ ଆଡ଼େ ଯିବା ନାହିଁ ନା।
ମୁଁ ତ ପିଟି କରି ମରେଇଥିଲି, ମୁଁ ଛାଡ଼ିଦେଲି ନେବେ ବୋଲି।
ଚିଟକେଇ ଦେନି କି?
ନା, ମୁଁ ତ ମାରିକରି ମରେଇଥିଲି ଯେତେ।
ଚିତି ସାପ। ଚିଟକନ ଜାଗା। ମୁଁ ହାଫ ପ୍ୟାଣ୍ଟ ଅଛି। ଚିଟକନ ବାକି ପଡ଼େ। ହଁ।
ଚିଟକନ ପଡ଼ିଯିବ ନାଇଁ କି?
କାମୁଡ଼ି କରି ରହିଯିବା ନା କି?
ଆର ବାରି ପଇଲା।
ଚାଲ ଚାଲ। ହେମ।
ରାସ୍ତା ଅଛି ନା?
କେମିତି ଲଟକେଇ କରି ଆଣୁଛନ୍ ହେଟା। ଗଁରା କହ ଭିଡ଼ିଓ କରୁତେ ପରା କହିବା ନା ଧରି ପକେଇଲି କହ।
ଦାଦା ଟର୍ଚ।
ଅଛି।
ପକଳା ରଖ।
ହ୍ୟାଲୋ, ଟିକେ ରୁହ, ସେକେଣ୍ଡ କଥା। ଟାଇମ୍ ସରିଥିଲା, ସେତିକି କିଏ ଗୋଟେ ଫୋନ୍ କରିଛି ଗୋଟେ।
ଡାବାର ରଖ। ଡାବାର ବି ରଖ।
ସେଟା ମୁଣ୍ଡଟା ବାହାର କରିଛି ସିଆଡ଼େ ଘାରିରେ। ଏଟା ପୁରା
ଦେଖିଛି।
ଦୂରେଇ ଯାଇଥାଅ ତମେ।
ନାଇଁ, ଆମେ ତୁଇ ଡରେଇଛ।
ଦୂରେଇ ଯାଇଥାଅ।
ଓ ଡରେଇଛ ନା କଣ? ଚିଟକିଆ କରୁଛି। ପ୍ରଚାର ନା ଇଆଡ଼େ ମୋଟର କେନେ ଇଆଡ଼େ ନେଇ ଇଆଡ଼େ ଇଆଡ଼େ ଆମେ ଇଆଡ଼େ ପ୍ରଚାର।
Switch off.
ଏଇଭଳିଆରେ ବାଇଟ୍ ହେଇଥିଲା ସେଇଦିନ, ବୁଝିଲେ?
କାମୁଡ଼ି ଦେଇଥିଲା ନା କିସ? କୋଉଠି?
କଙ୍କଡ଼ାରେ।
କି ସାପ?
ଏଇଭଳିଆ ଚିଠି।
ସାଙ୍ଗେ ସାଙ୍ଗେ ମେଡିକାଲ ଯାଇଥିବ ତ।
ମାରିଦି ସାରା।